ଯଦି ଅଯୋଗ୍ୟ ହେବ ଧନ କିମ୍ବା ସଞ୍ଚୁ, ହେଲେ ମୁଁ ବାପା, ମୁଁ ବାପା ରେ ଆକାଶ, ମୁଁ ବାପା। ମୁଁ ଆଜି ତୋତେ ଅଭିଶାପ ଦଉଛି।
ଆପଣଙ୍କ ପାଦ ଧରୁଛି, ଆପଣ ଏତେ ବଡ ନିଷ୍ପତ୍ତି ନିଅନ୍ତୁ ନାହିଁ ମଉସା।
ଆବେ ଏ ଛୋଟ ଲୋକ, ଶୁଣ, ତୁ ଯଦି ତୋ ଭଉଣୀ ସହିତ ଦେଖା କରିବାକୁ ଚାହୁଁ, ତାହେଲେ ଶୁଣ, ଏଇ ସମସ୍ତଙ୍କୁ କୁକୁରର ଅଭିନୟ କରି କହ,
ଏ ବାବୁ, ମୋ ଭଉଣୀକି
ମତେ ଟିକେ ଦେଖା କରିଦିଅ।
ହଁ ବାବୁ, ହଁ, ମୋ ଭଉଣୀକି ମୁଁ ଦେଖିବା ପାଇଁ ସବୁ କିଛି କରିପାରିବି ବାବୁ। ଆଜି ଗୋଟାଏ ବଡ ଭାଇ
କଣ ହେଲା?
ତା ସାନ ଭଉଣୀକି ଦେଖିବା ପାଇଁ ସବୁ କିଛି କରିପାରିବ ବାବୁ। ଏଇ ଦେଖ ବାବୁ, ମୁଁ ଆଜି କୁକୁର ହଉଛି, କୁକୁର।
କିଏ? ଭାଇ,
ହଲୋ ବର୍ଷା, ତତେ ଟିକିଏ ଦେଖିବା ପାଇଁ ମୁଁ ଆଜି ମଣିଷର କୁକୁର ଆଜ୍ଞା, କୁକୁର।
ଭାଇ,
ଆସିଲୁ ଟିକେ ମୋ କୋଳକୁ ଆୟ।
ଓ ଭାଇ, ଭାଇ,
ହେଲେ ବାବୁ, ଆପଣ ପରା କହିଲେ ତୋ ଭଉଣୀକି ତୁ ଦେଖିପାରିବୁ ବୋଲି।
ଆବେ, ଦେଖିପାରିବୁ, ହେଲେ ଛୁଇଁ ପାରିବୁନି ରେ। ଏଇ ବର୍ଷା, ତାକୁ କହିଦିଅ ସେ ନ ଚାଲି ଯାଉ।
ତମେ ସେ ମୋ ଭାଇ।
ହେ ବର୍ଷା, ତୁ କହିଲୁ ଏତେ ବଡ ଦୁନିଆରେ ଆମର ନିଜର ଲୋକ ବୋଲି କିଏ ଅଛି? ଏଇ ଚତୁର୍ଥୀ ଭରସାରେ ଏଇ ଶଙ୍ଖା ଶାଢ଼ୀ ସିନ୍ଦୁର ମୁଁ ନେଇକି ଆସିଥିଲି। ମୋ ନିଜ ରୋଜଗାର ଟଙ୍କାରେ ମୁଁ କେତେ ସରଦର ଆଣିଥିଲି ଲୋ। ହେଲେ ତୁ
ନାଇଁ ଲୋ ଭାଇ, ମୋର ସେସବୁ କିଛି ବି ଦରକାର ନାହିଁ। ଏ ଭାଇ, ଏଇ ତୁ ସେସବୁକୁ ନେଇ ଘର ଛାଡ଼ି ଚାଲିଯା, ଆଉ କେବେ ବି ଏଠିକି ଆସିବୁନୁ। ଆଉ ଆଜିଠାରୁ ଭାବିନେବୁ ତୋ ଭଉଣୀ ବର୍ଷାଟା ମରିଯାଇଛି।
ନାଇଁ ଲୋ, ତୁ ସେମିତି କହନା ଲୋ, ତା ନହେଲେ ତୋ ଅଜୁ ଭାଇଟା ମରିଯିବ।
ମୋ ଜୀବନ ଆବେ, ମୋ ଜୀବନ ବାହାରେ।
ତମେ ନ ଛାଡ଼ିଯାଅ।
ଏ ଆକାଶ ରାୟ ବାହାଦୁର, ବହୁତ ହେଇଗଲା। ଆଉ ଥରେ ଯଦି ମୋ ପାଖକୁ ତୁ ହାତ ଉଠେଇଲୁ, ତାହେଲେ ତୋ ତଣ୍ଟି ଚିପି ମୁଁ ମାରିଦେବି।
ଭାଇ, ଭାଇ, ଛାଡ଼, ଭାଇ, ଛାଡ଼, ଭାଇ।
ଆରେ ବାह ବାह!
ତୋର ଏତେ ସାହସ, ତୁ ମୋ ଘରେ ଠିଆ ହେଇ ଜଣେ ବାହାର ଲୋକ ହେଇ ତୁ ମୋ ସ୍ୱାମୀଙ୍କ ଉପରକୁ ହାତ ଉଠେଇ ପାରିଲୁ? କେମିତି ଏତେ ବଡ଼ ସାହସ ତୋର ହେଲା? କେମିତି?
ବାह ବାह ବାह, କି ମାର୍ବଲେସ୍ ସିକ୍ୱେନ୍ସ ରେ!
ନାଇଁ,
ଶଳା ନାଟକର କାହାଣୀଟା ଗୋଟେ ନୂଆ ମୋଡ଼ ନେଇଯିବେ। ଦେଖ ବର୍ଷା, ମୁଁ ତୁମକୁ କିଛି କହିବି, ତମେ ଏଟାକୁ ପିଟି ପିଟି ଘରୁ ବାହାର କରିବ।
କଣ କହିଲ?
ଚୁପ୍! ମୁଁ ଆଜି ଦେଖିବି ତା ଭଉଣୀ ତା ଭାଇକୁ କେମିତି ପିଟି ପିଟି ଏ ଘରୁ ବାହାର କରିବ।
ନାଇଁ, ମୁଁ ସେ ପାରିବିନି।
କାରଣ ଏଇଟା ଗୋଟେ ବାହାର ଲୋକ, ନହେଲେ ମୁଁ ତୁମକୁ ଡିଭୋର୍ସ ଦେବି, ଡିଭୋର୍ସ।
ମୋ ଭୁଲ ପାଇଁ ଆପଣ ଏତେ ବଡ ନିଷ୍ପତ୍ତି ନିଅନ୍ତୁ ନାହିଁ ବାବୁ। ଆରେ ପାଗେଳି, ଛିଡ଼ା ହେଇଛୁ କଣ? ଆରେ ମତେ ପିଟ, ମତେ ପିଟି ପିଟି ଏ ଘରୁ ତୁ ବାହାର କରିଦେ।
ହେଲୋ ଭାଇ, ମୁଁ ପାରିବିନି, ପାରିବିନି।
ଆରେ ପିଲାଦିନେ ତୁ ପରା ମତେ କେତେ ପିଟିଛୁ, କେତେ ଯେ ଅଳି ଅଝଟ କରିଛୁ, ତା ଛଡା ମୁଁ ସବୁ ସହିଛି ରେ। ଆରେ ପିଟ, ମତେ ପିଟି ପିଟି ଏ ଘରୁ ତୁ ବାହାର କରିଦେ।
ନାଇଁ ଭାଇ,